ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ମାଛ କେଠି ଖେଳଉଛି ଦେଖ। ଗଛ କା ଦେଖିବି, ଝାଳ ଗଛ ଭିତରେ ବସିକି ମାଛ ଖେଳଉଛି ଛାତ ଉପରେ। ବଢିଆ ମାଛ ହେଇଛି, ସିଲଭର କାପ ହେଇଛି, କେତେ ବଡ଼ ବଡ଼ ନା। ଆଉ ଏଇଟା ହଉଛି ଶିଳା ମାଛ, ୟାକୁ ଟମାଟୋ ଦେଇକି ଖଟା ହବ ଶିଳା। ମୋର ଗୋଟେ କରିବି କୁହ ଦେଖି। ଆଜି ଗୋଟେ ନୂଆ ରେସିପି କରିବି ହେଲା।
ଫିସ୍ ତନ୍ଦୁରୀ।
ଫିସ୍ ତନ୍ଦୁରୀ। ଚିକେନ ତନ୍ଦୁରୀ ଆପଣମାନେ ଖାଇଥିବେ, ମୁଁ ଆଜି ଫିସ୍ ତନ୍ଦୁରୀ କରିବି। ହେଲେ ଗୋଟା ମାଛ କରିବିନି, କାଟିକି କରିବା। ଲେମ୍ବୁ ଗଛ ମୁଁ ଦେନେ ନା ଲେମ୍ବୁ।
ମାଛ ପାଣି।
ଅଲଗା ରଖିତେ। ଆଉ ଗୋଟେ ଥା ଦେଖ।
ହୁଁ।
ପିସ୍ କେତେ ବଡ଼ ବଡ଼ ହେଇଛି ଦେଖିଛ? ପିଆଜ ଟିକେ। ତୁମେ ତ ପିସ୍ ଖାବନି। କେତେ ବଡ଼ ବଡ଼ ପିସ୍ ହେଇଛି ଦେଖ। ବଡ଼ ମାଛ ନା। ୟାକୁ ତନ୍ଦୁରୀ ପିସ୍, ଫିସ୍ ତନ୍ଦୁରୀ କରିବା ହେଲା। ତନ୍ଦୁରୀ ଫିସ୍, ତନ୍ଦୁରୀ ଫିସ୍। ସାଙ୍ଗମାନେ, ଆଜି ହେଉଛି ରେସିପି ହେଉଛି ଫିସ୍ ତନ୍ଦୁରୀ ହେଲା। ତନ୍ଦୁରୀ ଫିସ୍, ଯେମିତି ଚିକେନ ତନ୍ଦୁରୀ କରାଯାଏ ସେମିତି ଫିସ୍ ତନ୍ଦୁରୀ। ଆଉ ଆମ ଘର କେବଳ ମୁଁ ହିଁ ଖାଇବି ହେଲା, ତେଣୁ ମୋରି ପାଇଁ କି ନେଉଛି 2 ପିସ୍ ମାଛ ନେଇଛି, ଗୋଟେ ଲେଞ୍ଜ ଆଉ ଗୋଟେ ପିସ୍ ମାଛ ନେଇଛି। ଆପଣମାନେ ବେଶୀରେ ବି କରିପାରିବେ, କେବଳ ମୁଁ ଖାଇବି ସେଇଥିପାଇଁ କି ମୁଁ 2 ପିସ୍ ନେଉଛି। ଆଉ ହଳଦୀ, ଲୁଣ, ଏଇଟା ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଆଉ ତା ସହିତ ଦହି, ଲେମ୍ବୁ ବି ଦେଇପାରିବେ। ମୋ ପାଖରେ ଲେମ୍ବୁ ନାହିଁ, ତେଣୁ ଏତିକି ଦେଇକି ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା ହେଲା। ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ପୁରା ରଖିଲେ ତା ଭିତରେ କି ମସଲାଟା ପଶିବ। ତ ଗୋଟେ ମୁଁ ୟାକୁ କାଟିକି କରିଛି, ଯେହେତୁ ମାଛଟା ବହୁତ ବଡ଼ ଥିଲା। ତନ୍ଦୁରୀ ସମସ୍ତେ କଞ୍ଚା ରଖି ପୋଡ଼, ମୁଁ ଟିକେ ଖାଲି ମସଲା ଦେଇକି ଭାଜି ଆଣିବି, କାହିଁକିନା ମୋତେ ଟିକେ କଞ୍ଚା ପୋଡ଼ାଟା ଟିକେ ମାନେ ଖରାପ ଲାଗେ ହେଲା। ସେଇଟା ଟିକେ ମସଲା ଇଏ କରିକି ଭାଜି ଆଣିବି, ଟିକେ ଏପଟ ସେପଟ କରିଦେବି, ତାପରେ ତନ୍ଦୁରୀ। ସମସ୍ତେ କିନ୍ତୁ କଞ୍ଚା ପୋଡ଼ ମୁଁ ଜାଣିଛି, ଆଉ ମୁଁ ଟିକେ ଖାଲି ମସଲାଟା ଲାଗିକି ବି ରହିଗଲା। ଦେଖ ଦେଖ, ତନ୍ଦୁରୀ ଚିକେନ ଏଇଟା ରହିଯିବ ନା।
ହୁଁ।
ମୁଁ ଟିକେ ମସଲାଟା ତା ଦେହରେ ବି ଜଡ଼ିଗଲା, ଆଉ ଟିକେ ମସଲାଟା ବି ଇଏ ହେଲା। ଏଇଟା ତନ୍ଦୁରୀ ଚିକେନ ନୁହେଁ, ତନ୍ଦୁରୀ ଫିସ୍ ନା, ତନ୍ଦୁରୀ ଚିକେନ।
ଚିକେନ ଚିକେନ କହୁଛ।
ପୁଡ଼ିଗଲାଣି, ଉଠେଇମି କି ଟିକେ ଚୁମଟାର ନା।
ହୁଁ।
ଚୁମଟା ଅଛି ମୋର ତଳ ରହିଛି।
ଚୁମଟାର ବଢିଆ ରକମ ଏଟା। ହଁ, ବାସ୍, ଥାଉ। ଚୁମଟାଟା ଘିନି ଚାଲି ଆସ।
ତାୱାଟା ପୁରା ତ ରହିଯାଉଛି, ତଳ ବି ଗଳୁନାହିଁ। ଯା ବୁଡ଼ି ଚିକେନଟା ବଢ଼ିଆ ହବ ନା?
ଚିକେନଟା ବଢିଆ ହବ କେନ ତ ସେ ପୁରା ଏରକମ ପିସ୍ ନୁହେଁ, ନରମା ନୁହେଁ।
ହଁ।
ହାଡୁଆ, ତାପରେ ହାଡ଼ ଟାଡ଼ ଅଛି।
ପୋଡ଼ି ନେବି, କିଛି ଅସୁବିଧା ନାହିଁ।
ହୁଁ।
ଗୋଟେ ଏଇ ଦେଖ, Fish tandoori, fish tandoori, tandoori fish ନା ତ ପୋଡ଼ିଯାଇଛି ବେଶିକି ଟିକେ। କଞ୍ଚା ମାଛ ନା, ଟିକେ ପୋଡ଼ିଲେ ଭଲ। ଦେଖ, ଏଇଟା ହେଉଛି ଫିସ୍ ତନ୍ଦୁରୀ। ପଖାଳ ସହିତ ପୁରା ଜମେଇକି ଖାଇବା ହେଲା, ପଖାଳ ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲଞ୍ଚରେ ଖଟା ପଖାଳ ସହିତ ଶାଗ, ମାଛ ବିହନ ଭଜା, ତନ୍ଦୁରୀ ଫିସ୍, ଖଣ୍ଡା ମାଛ ସୋରିଷ ଦିଆ, ସିଲଭର ମାଛ ମୁଣ୍ଡ, ବାଇଗଣ ଭଜା, ଏଟା ଛୁଇଁ ଆଳୁ ଲିମ୍ବ କଡ଼ ଭଜା, ଏତିକି ନେଇକି ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ରେସିପିଟା ଆଜି ଦେଖିଛି ଏଇ ତନ୍ଦୁରୀ ଫିସ୍। ଏଟା କେମିତି ଚୁଲିରେ କି ମୁଁ ପୋଡ଼ିଛି, ଓଭନରେ କରିନାହିଁ। ଓଭନ ଅପେକ୍ଷା ଚୁଲିରେ ଆହୁରି ଟେଷ୍ଟ ଲାଗେ। ଆଉ ମୁଁ ଟିକେ ଭାଜିକି କରିଛି, ଆପଣମାନେ ନ ଭାଜି କଞ୍ଚା ବି ସେମିତି କରିପାରିବେ। ଆଉ ମୁଁ ଟିକେ ଭାଜି ଦେଇଛି। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବି। ବହୁତ ଜୋର ଭୋକ। ପଖାଳଟା ପୁରା ଜବରଦସ୍ତ ହେଇଛି, ପୁରା ନରମ ନରମ। ଆଉ ଏବେ ତ ଯେତେ ବର୍ଷା ହଉ, ଝଡ ହଉ, ଗରମ କିନ୍ତୁ ଛାଡୁନାହିଁ। ଗରମର ପଖାଳଟା ଜମିଯିବ। ପୁରା ଖଟା। ତନ୍ଦୁରୀ ଫିସ୍ ଟା ଖାଇଦେବି। ମୁଁ ତନ୍ଦୁରୀ ଚିକେନ ଖାଇଛି ସବୁବେଳେ, କିନ୍ତୁ ଏଇ ତନ୍ଦୁରୀ ଫିସ୍ ଟା ଖାଇନାହିଁ। ହୁଁ ହୁଁ, ପୁରା ଜବରଦସ୍ତ ହେଇଛି। ସତରେ ଏତେ ବଢିଆ ଟେଷ୍ଟ ହେଇଛି। ଭଜା ଅପେକ୍ଷା ବହୁତ ବଢିଆ। ମୁଁ ଏଠି ଟିକେ ରଖେ। ମୁଁ ଯେମିତି ତିଆରି କରୁଛି, ଖାଲି ଥରେ ମାତ୍ର ଘରେ ଟ୍ରାଏ କର। ଯାହାର ଚୁଲି ନଥିବ ଗ୍ୟାସରେ କରିପାରିବେ, ବଢିଆ। ହୁଁ। ସେଠି ଡ୍ରେସିଂ ଟେବୁଲ, ଡ୍ରେସିଂ ଟେବୁଲ। ଦେଖ ଯା। ହୁଁ।